ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଯେଉଁ ଛାତ୍ରଛାତ୍ରୀମାନେ JNV ଷଷ୍ଠ ଶ୍ରେଣୀ ଅର୍ଥାତ ନବୋଦୟ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଚାହାନ୍ତି, ସେମାନଙ୍କ ନିମନ୍ତେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ଅର୍ଥାତ ଆସନ୍ତା 2021ରେ ହେବାକୁ ରହିଛି, ସେହି ପିଲାମାନଙ୍କ ନିମନ୍ତେ ଭାଷା ସମ୍ବନ୍ଧିତ 20ଟି ପ୍ରଶ୍ନ ଓ ତା'ର ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଭାଷା ପ୍ରଶ୍ନ ଅତି ସହଜ, କାହିଁକିନା ଗୋଟେ ଅନୁଚ୍ଛେଦ ଆସିବ, ସେଥିରୁ କିଛି ପ୍ରଶ୍ନ ପଚରାଯିବ। ତେଣୁ ଆପଣମାନେ ମନ ଧ୍ୟାନ ଦେଇକି ଯଦି ଅନୁଚ୍ଛେଦଟି ପଢ଼ିବେ, ତାହେଲେ ତାକୁ ଆଧାର କରିକି ଯେଉଁ 5ଟି ପ୍ରଶ୍ନ ପଚରାଯାଇଥିବ, ସବୁ ପ୍ରଶ୍ନ ଉତ୍ତର ଆପଣ ସହଜରେ ପାଇପାରିବେ। ଦେଖନ୍ତୁ, ପୃଥିବୀରେ ବର୍ଷା ବହୁଳ ଜଙ୍ଗଲରେ ହୁଏ, କ'ଣ ହୁଏ? ବର୍ଷା ବହୁଳ ଜଙ୍ଗଲ ହୁଏ ଥଣ୍ଡା ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ, ସମସ୍ତ ଅଞ୍ଚଳରେ, ଗ୍ରୀଷ୍ମମଣ୍ଡଳ ଅଞ୍ଚଳରେ। ତାହେଲେ ଆମେ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ପୃଥିବୀର ଗ୍ରୀଷ୍ମମଣ୍ଡଳ ଅଞ୍ଚଳରେ ଯେଉଁଠାରେ ବର୍ଷ ସାରା ଖୁବ୍ ବର୍ଷା ହୁଏ, ଅନେକ ପ୍ରକାର ବୃକ୍ଷ ଅଧିକ ପରିମାଣ। ତାହେଲେ ଲେଖିଛି ଆମର ଗ୍ରୀଷ୍ମମଣ୍ଡଳ ଅଞ୍ଚଳ ବୋଲିକି, ତାହେଲେ ଉତ୍ତର ହେଲା ଗ୍ରୀଷ୍ମମଣ୍ଡଳ ଅଞ୍ଚଳ। ବର୍ଷାବହୁଳ ଜଙ୍ଗଲରେ ପ୍ରଧାନତଃ ବୃକ୍ଷ ଗୁଡ଼ିକ ଛାୟାବହୁଳ ନା ସବୁଜ ନା ଲମ୍ବା ନା ଏ ସମସ୍ତ? ତାହେଲେ ଆମେ ପଢ଼ିବାକୁ ପଡ଼ିବ। ସେହି ଜଙ୍ଗଲ ଗୁଡ଼ିକରେ ଖୁବ୍ ବର୍ଷା ହେଉଥିବାରୁ ତାକୁ ବର୍ଷାବହୁଳ ଜଙ୍ଗଲ କୁହାଯାଏ। ବର୍ଷାବହୁଳ ଜଙ୍ଗଲରେ ବୃକ୍ଷ ଗୁଡ଼ିକ ସବୁବେଳେ ସବୁଜ ପତ୍ରରେ ମଣ୍ଡିତ ଥାଏ। ଏଇଟା ଆସିଲା ସବୁଜ ପତ୍ର। ସେଗୁଡ଼ିକ ଏତେ ଘଞ୍ଚ ଓ ଡେଙ୍ଗା ଯେ ସୂର୍ଯ୍ୟ କିରଣ ଭୂମି ଉପରେ ପଡ଼ିପାରେ ନାହିଁ। କିନ୍ତୁ ଘଞ୍ଚ ଲେଖିଲା, ଡେଙ୍ଗା ଲେଖିଲା, ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ କହିଲା। ତାହେଲେ ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ ମାନେ ସେ ଛାୟାବହୁଳ ହେଲା, ସବୁଜ ଦେଲା, ଡେଙ୍ଗା ବୋଲି ସେ କହିଛି, ତାହେଲେ ଲମ୍ବା ହେଲା। ଆର ଉତ୍ତର ହେଉଛି ଏହି ସମସ୍ତ। ନେକ୍ସଟ, ବର୍ଷାବହୁଳ ଜଙ୍ଗଲରେ ଭୂମି ଉପରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ କାହିଁକି? ଦେଖନ୍ତୁ, ଏ ଲେଖିଲା ଯେ ସେଗୁଡ଼ିକ ଏତେ ଘଞ୍ଚ ଓ ଡେଙ୍ଗା ଯେ ସୂର୍ଯ୍ୟକିରଣ ଭୂମି ଉପରେ ପଡ଼ିପାରେ ନାହିଁ। ତାହେଲେ ବୃକ୍ଷ ବହୁତ ଲମ୍ବା ତଥା ଘଞ୍ଚ, ଏଇଟା ହେବ ତାର ଉତ୍ତର। ନେକ୍ସଟ, ସେଥିପାଇଁ ସେଠାରେ ବହୁତ କମ୍ ଛୋଟ ଛୋଟ ଗଛ ଲତା ଜନ୍ମେ। ଏଥିପାଇଁ ସମ୍ବନ୍ଧ ରହିଛି କ'ଣ? ଛୋଟ ଛୋଟ ଗଛ, ଦେଖନ୍ତୁ ଲେଖିଛି, ସେଥିପାଇଁ ସେଠାରେ ବହୁତ କମ୍ ଛୋଟ ଛୋଟ ଗଛ ଲତା ଜନ୍ମେ। କେଉଁଥିପାଇଁ? ଯେହେତୁ ସୂର୍ଯ୍ୟକିରଣ ଭୂମି ଉପରେ ପଡ଼ିପାରେ ନାହିଁ। ତାହେଲେ ଏଇଠି ଆମକୁ ଦେଲା ଜଙ୍ଗଲରେ ଭୂମି ପର୍ଯ୍ୟନ୍ତ ପହଞ୍ଚି ପାରୁନଥିବା ସୂର୍ଯ୍ୟକିରଣ, ଏଇଟା ହେଉଛି ତାର ଉତ୍ତର। ପରବର୍ତ୍ତୀ ହେଉଛି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଠିକ୍ ନୁହେଁ? ବର୍ଷାବହୁଳ ଜଙ୍ଗଲରେ ବୃକ୍ଷ ଅନ୍ୟ ପ୍ରକାର ଅଧିକାଂଶ ବୃକ୍ଷଠୁ ଅଧିକ ଡେଙ୍ଗା, ଇଏ ଠିକ୍ ଅଛି। ବର୍ଷାବହୁଳ ଜଙ୍ଗଲର ବୃକ୍ଷ ସବୁବେଳେ ସବୁଜ ପତ୍ରରେ ମଣ୍ଡିତ ଥାଏ, ଇଏ ବି ଠିକ୍ ଅଛି। ବର୍ଷାବହୁଳ ଜଙ୍ଗଲର ଭୂମି ଉପରେ ଅନେକ ବୃକ୍ଷଲତା ଜନ୍ମେ। ବର୍ଷାବହୁଳ ଜଙ୍ଗଲରେ ବୃକ୍ଷ ଉପରେ ଓ ତଳେ ଅନେକ ପ୍ରକାର ପଶୁପକ୍ଷୀ। ଏଠି ଦେଇଛି ଅନେକ ପ୍ରକାର ବୃକ୍ଷଲତା, ସୂର୍ଯ୍ୟକିରଣ ପଡ଼େ ସେଠାରେ ଅନେକ ପ୍ରକାର ବୃକ୍ଷଲତା ଜନ୍ମ ନେଇଥାଏ। ବର୍ଷାବହୁଳ ଜଙ୍ଗଲରେ ଅନେକ ପ୍ରକାର ପଶୁପକ୍ଷୀ ରହିଥାନ୍ତି। ଡେଙ୍ଗା ଗଛର ଲମ୍ବା ଲମ୍ବା ଡାଳରେ ଯେଉଁଠାରେ ସୂର୍ଯ୍ୟକିରଣ ପଡ଼େ, ସେଠାରେ ଅନେକ ପ୍ରକାର ଗଛଲତା ଜନ୍ମେ। ତ ଯେ ବର୍ଷା ବହୁଳ ଜଙ୍ଗଲର ଭୂମି ଉପରେ ଅନେକ ବୃକ୍ଷଲତା ଜନ୍ମେ, ଏଇଟା ଠିକ୍ ନୁହଁ, ଅନ୍ୟ ତିନିଟା ଠିକ୍ ଅଛି। ନେକ୍ସଟ ଗଦ୍ୟାଂଶ ଆମେ ଆସିବା। ସେଠି ଗୋଟେ ପ୍ରଶ୍ନ ପଚାରିଲା ଯେ ବିବାହ କେଉଁଠାରେ ହେବାକୁ ଥିଲା? କେଉଁଠି ହେବାକୁ ଥିଲା ନା ଡାକ୍ତରଖାନାରେ ମେରି ନାମରେ ଏକ ନର୍ସ ଥିଲା। ନିଜର ବିବାହ ଉତ୍ସବ ଦିନ ମଧ୍ୟ ସେ ଡ୍ୟୁଟିରେ ଥିଲା। ନିଜର ଡ୍ୟୁଟି ସରିବା ପରେ ସେ ଘରକୁ ଫେରିଗଲା। 2 ଘଣ୍ଟା ପରେ ତା'ର ବିବାହ ହେବାର ଥିବାରୁ ସେ ନିଜର ନର୍ସ ପୋଷାକ ବଦଳାଇ ବିବାହ ପୋଷାକ ପିନ୍ଧି ଗିର୍ଜାକୁ ଗଲା। ତାହେଲେ ସେ ଅପସନ୍ ପଚାରିଲା, ବିବାହ କେଉଁଠାରେ ହେବାକୁ ଥିଲା? କନ୍ୟା ଘରେ, ବର ଘରେ, ଗିର୍ଜାରେ। ଗିର୍ଜାରେ ହେବ ଉତ୍ତର। ମେରି ବିବାହ ପୂର୍ବରୁ କ'ଣ କଲା? କ'ଣ କଲା? ଦେଖନ୍ତୁ, 2 ଘଣ୍ଟା ପୂର୍ବ ତାର ବିବାହ ହେବାକୁ ଥିବାରୁ ସେ ନିଜର ନର୍ସ ପୋଷାକ ବଦଳାଇ ବିବାହ ପୋଷାକ ପିନ୍ଧିଲା। ରାସ୍ତାରେ ସେ କିଛି ଫୁଲ ମଧ୍ୟ କିଣିନେଲା ଏବଂ ବିବାହ ସମୟରେ ଠିକ୍ 10 ମିନିଟ୍ ପୂର୍ବରୁ ଗିର୍ଜାରେ ଯାଇ ପହଞ୍ଚିଲା। ତାହେଲେ ସେ ବରକୁ ଦେଖିବାକୁ ଗଲା ନାହିଁ। ସେ ବିବାହ ପୋଷାକ ପିନ୍ଧିଲା। ସେ ଡାକ୍ତରଖାନାକୁ ନିଜ ଡ୍ୟୁଟି ପାଇଁ ଗଲା, ଠିକ୍ ପୂର୍ବରୁ ସେ ଫୁଲ କିଣିଲା। ତାହେଲେ ଏଇଟା ହେବ ଆମର ଉତ୍ତର। ନିମ୍ନଲିଖିତ ମଧ୍ୟରୁ ମେରିର ବିବାହ କରିବା ପାଇଁ ମନା କରିଦେବାର ମୁଖ୍ୟ କାରଣ କେଉଁଟା? ଦେଖନ୍ତୁ, ସେତେବେଳେ ପର୍ଯ୍ୟନ୍ତ, ହଁ, ସେ ଯାଇ ପହଞ୍ଚିଲା, ସେତେବେଳେ ପର୍ଯ୍ୟନ୍ତ ଗିର୍ଜାରେ କେହି ପହଞ୍ଚି ନଥିଲେ। ବିବାହ ସମୟରେ 10 ମିନିଟ୍ ପରେ ବର ଆସି ପହଞ୍ଚିଲା, କିନ୍ତୁ ମେରି ତା ସହିତ ବିବାହ କରିବା ପାଇଁ ମନା କରିଦେଲା। ଦେଖନ୍ତୁ, ମେରିର ବିବାହ କରିବା ପାଇଁ ମନା କରିଦେବାର ମୁଖ୍ୟ କାରଣ କେଉଁଟା? କର୍ତ୍ତବ୍ୟ ଭାବନା ନା ସମୟ ନିଷ୍ଠା ନା ଅନୁଶାସନ ପ୍ରିୟତା ନା ସ୍ୱାଭିମାନର ଭାବନା? ଏଠି ସମୟ ନିଷ୍ଠା ହେବ, କାହିଁକି?
କାହିଁକିନା ଇଏ ଠିକ୍ ସମୟରେ ପହଞ୍ଚି ଯାଇଛି, କିନ୍ତୁ ବର ଠିକ୍ ସମୟରେ ପହଞ୍ଚି ପାରି ନାହିଁ। ଯେଉଁ ବ୍ୟକ୍ତି ନିଜର ବିବାହ ସମୟରେ ପାଳନ କରିପାରେ ନାହିଁ, ସେ ଜୀବନରେ ଏପରି କ'ଣ କରିପାରିବ? ଆଉ ଏଠାରେ ଏପରି ଶବ୍ଦର ଅର୍ଥ କ'ଣ? ଫୁଲ କିଣିବା, ନା ୟୁନିଫର୍ମ ବଦଳାଇବା, ନା ଗିର୍ଜା ଯିବା, ନା ଠିକ୍ ସମୟରେ ପହଞ୍ଚିବା? ଏଇଟା ତାର ଉତ୍ତର, ଠିକ୍ ସମୟରେ ପହଞ୍ଚିବା। ଯେଉଁ ବ୍ୟକ୍ତି ଜୀବନରେ ଏପରି କ'ଣ କରିପାରିବ? ଏ କଥନରୁ ମେରି ଚରିତ୍ରର କେଉଁ ଗୁଣ ପ୍ରକାଶ ପାଉଛି? ସ୍ପଷ୍ଟବାଦିତା, ନା ଅଭଦ୍ରତା, ନା ବର ପ୍ରତି ନିରାଦର, ନା ଅଶିଷ୍ଟତା? ଆର ଉତ୍ତର ହେବ ସ୍ପଷ୍ଟବାଦିତା। ନେକ୍ସଟ ଦେଖିବା ଆମେ। ଏଠି ସେ ପଚାରିଲା ଯେ ଗୁମ୍ଫାଟି କାହାର ଥିଲା? ଶିଆଳର, ନା ମଇଁଷିର, ନା ସିଂହର, ନା ସିଂହ ଏବଂ ଶିଆଳ? ଦେଖନ୍ତୁ, କୌଣସି ସମୟରେ ହିମାଳୟ ପର୍ବତର ଏକ ଗୁମ୍ଫାରେ ଗୋଟିଏ ସିଂହ ବାସ କରୁଥିଲା। ଗୁମ୍ଫାରେ କିଏ ରହୁଥିଲା? ସିଂହ। ସେ ଗୁମ୍ଫାଟି କାହାର ଥିଲା? ଗୁମ୍ଫାଟି ଥିଲା ସିଂହର। ଶିଆଳ ସିଂହର ଭୃତ୍ୟ ହେବାକୁ ଚାହୁଁଥିଲା। କାହିଁକି? ଦେଖନ୍ତୁ, ଦିନେ ସେ ଶିକାର ନିମନ୍ତେ ବାହାରିଲା ଏବଂ ଗୋଟିଏ ବଡ଼ ମଇଁଷି ମାରିଦେଲା। ସେଠାରେ ଗୋଟିଏ ଭୋକିଲା ଶିଆଳ ପାଖ ବୁଦାରେ ଛକି ବସିଥିଲା। ସେ ସିଂହ ସହିତ ମିଶିବା ପାଇଁ ବାହାରକୁ ଆସି କହିଲା, ହେ ମହାରାଜ, ଆପଣ ମୋତେ ନିଜର ଭୃତ୍ୟ ରୂପେ ସ୍ୱୀକାର କରନ୍ତୁ ଏବଂ ପ୍ରତିଦିନ ଆପଣଙ୍କ ଭୋଜନରେ ବଳକା ମାଂସ ମୋତେ ଖାଇବା ପାଇଁ ଅନୁମତି ଦିଅନ୍ତୁ। ସିଂହ କହିଲା, ତୁ ଖାଇପାରୁ, କିନ୍ତୁ ସେତେବେଳେ ତୋତେ ଏ ଅନୁମତି ମିଳିବ ଯେତେବେଳେ ତୁ ଭୋଜନ ଖୋଜିବାରେ ମୋତେ ସାହାଯ୍ୟ କରିବୁ। ତୁ ସେହି ପାହାଡ଼ ଉପରେ ଠିଆ ହୋଇ ରହିବୁ ଏବଂ କୌଣସି ପଶୁକୁ ଆସୁଥିବାର ଦେଖିଲେ ଭୁକି ଭୁକି ମୋତେ ଡାକିବୁ। ପୁଣି ମୁଁ ତା ଉପରକୁ ଆକ୍ରମଣ କରି ତାକୁ ମାରିଦେବି। ଏଇଭଳି ସିଂହ ଏବଂ ଶିଆଳ ଭିତରେ ଏକ ସୁନ୍ଦର ବୁଝାମଣା ହେଲା। ଯେତେବେଳେ ସେମାନଙ୍କୁ ଭୋକ ଲାଗୁଥିଲା, ସେତେବେଳେ ଶିଆଳ କୌଣସି ପଶୁର ଆଗମନକୁ ପ୍ରତୀକ୍ଷା କରୁଥିଲା। ପୁଣି ସେ ସିଂହକୁ ଭୁକି ଭୁକି ଡାକୁଥିଲା। ସିଂହ ସେ ପଶୁ ଉପରକୁ ଝାମ୍ପ ଦେଇ ତାକୁ ମାରିଦେଉଥିଲା। ତାହେଲେ ଶିଆଳ ସିଂହର ଭୃତ୍ୟ ହେବାକୁ ଚାହୁଁଥିଲା କାହିଁକି? ନା ସିଂହ ପଶୁମାନଙ୍କ ରାଜା ଥିଲା? ନାହିଁ। ତାକୁ ସିଂହଠାରୁ ମାଂସ ଦରକାର ଥିଲା। ଏଇଟା ହେବ ତାର ଠିକ୍, ତାକୁ ସିଂହଠାରୁ ମାଂସ ଦରକାର ଥିଲା। ନେକ୍ସଟ, ସିଂହ ଶିଆଳକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲା। କ'ଣ ପାଇଁ? ନା ପଶୁ ଖୋଜିବାରେ ସିଂହକୁ ସାହାଯ୍ୟ କରିବ, ନା ବୁଦା ପଛପଟେ ଛପିଯିବ, ନା ପାହାଡ଼ ଉପରେ ଠିଆ ହୋଇ ରହିବ, ନା ସିଂହ ପାଇଁ ପଶୁମାନଙ୍କ ଶିକାର କରି ଆଣିବ? ସିଏ ତ ଶିକାର କରିବନି। ସିଂହ ଶିଆଳକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲା। କ'ଣ ପାଇଁ? ନା ପଶୁ ଖୋଜିବାରେ ସିଂହକୁ ସାହାଯ୍ୟ କରିବ। ଏଇଟା ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ହେଲା, ଯେତେବେଳେ କୌଣସି ପଶୁ ପାହାଡ଼ ନିକଟରେ ଦେଖାଦିଏ, ସେତେବେଳେ ଶିଆଳ ତା ଉପରକୁ ଝାମ୍ପ ମାରେ ଓ ସିଂହକୁ ଭୁକି ଭୁକି ଡାକେ। ନୁହଁ। ସିଂହ ଗର୍ଜନ କରେ ଓ ଶିଆଳକୁ ଡାକେ। ନୁହଁ। ଶିଆଳ ଭୁକେ ଓ ସିଂହ, ଏଇଟା ହେଉଛି ଠିକ୍ ଉତ୍ତର। ଶିଆଳ ଭୁକେ ଓ ସିଂହ ତା ଉପରେ ଝାମ୍ପ ଦିଏ। ନେକ୍ସଟ, ସିଂହ ଏବଂ ଶିଆଳ ମଧ୍ୟରେ ହୋଇଥିବା ବୁଝାମଣାରେ କାହାକୁ ଲାଭ ମିଳିଲା? କେବଳ ସିଂହକୁ, ନା ଶିଆଳ ଓ ସିଂହ ଦୁଇ ଜଣଙ୍କୁ, ନା କେବଳ ଶିଆଳକୁ, ନା ଜଙ୍ଗଲ ପଶୁମାନଙ୍କୁ? ଏଇଟା ହେବ ଶିଆଳ ଓ ସିଂହ ଉଭୟଙ୍କୁ, ଦୁଇ ଜଣଙ୍କୁ। ତାହେଲେ ଏଇଭଳି ମୁଁ ଆପଣଙ୍କୁ ମାନେ କହିବାର ଅର୍ଥ ହେଲା, ଏଭଳି ଚାରିଟା ଗଦ୍ୟାଂଶ ବା ଅନୁଚ୍ଛେଦ ରହିଥିବ, ସେ ଅନୁଚ୍ଛେଦକୁ ମନ ଧ୍ୟାନ ଦେଇ ପଢ଼ିବାକୁ ପଡ଼ିବ। ତାପରେ ଯେଉଁ ପାଞ୍ଚଟି ଲେଖାଏଁ ପ୍ରଶ୍ନ ଆସିଥିବ, ସେ ପ୍ରଶ୍ନକୁ ଭଲ ଭାବେ ଯଦି ପଢ଼ିବେ, ତାହେଲେ ଏଥିରୁ ଆପଣ ଉତ୍ତର ସହଜରେ ପାଇଯିବେ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ପିଲାମାନଙ୍କୁ ଭଲ ଲାଗିଥିବ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।